ବେଲଗୁଣ୍ଠା ଐତିହାସିକ ଠାକୁରାଣୀ ଯାତ୍ରା ବିରାଟ ଶୋଭାଯାତ୍ରାରେ ମା'ଙ୍କ ପ୍ରଥମ ନଗର ପରିକ୍ରମା। ବେଲଗୁଣ୍ଠାରେ ଚାଲିଥିବା ଐତିହାସିକ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀଙ୍କ ଅବସରରେ ମା ବ୍ରାହ୍ମଣ ଦେବୀଙ୍କ ବାପଘର କୋଳିସାହି ଯାତ୍ରା କମିଟି ତରଫରୁ ମା'ଙ୍କ ସିଂହବାହିନୀ ବେଶରେ ଶତାଧିକ ଭକ୍ତଙ୍କ ଗହଣରେ ଏକ ଚିତ୍ତାକର୍ଷକ ଶୋଭାଯାତ୍ରାରେ ନଗର ପରିକ୍ରମା କରିଛନ୍ତି। ସନ୍ଧ୍ୟା 8 ଘଣ୍ଟା ସମୟରେ ମା ବ୍ରାହ୍ମଣ ଦେବୀଙ୍କୁ ରାଜନୀତି ଅନୁସାରେ ଅସ୍ଥାୟୀ ମଣ୍ଡପରେ ଆରତି ପରେ ମାଙ୍କୁ ସିଂହବାହିନୀ ବେଶରେ ସଜ୍ଜିତ କରାଯାଇଥିଲା। ପରେ ଘଣ୍ଟ, ମୃଦଙ୍ଗ, ଦୁଲଦୁଲି ବିଭିନ୍ନ ପ୍ରକାର ବେଶଭୂଷା ସହିତ ମାଙ୍କ ପ୍ରଥମ ନଗର ପରିକ୍ରମା ଆରମ୍ଭ ହୋଇଥିଲା। କୋଳିସାହିଠାରୁ କଂସାରୀ ସାହି ଛକ, ଜଗନ୍ନାଥପାଟଣା ସାହି ଦେଇ ବଡ଼ଦାଣ୍ଡରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ପ୍ରକାରର ଆତସବାଜି, ଲାଠି ଖେଳ, ବାଘ ଷଣ୍ଢ, ରାମ ସୀତା, ହନୁମାନ ବେଶ ସହିତ ବିଭିନ୍ନ ପ୍ରକାରର କଳାକାଳି ପ୍ରଦର୍ଶନ କରାଯାଇଥିଲା। ଶୋଭାଯାତ୍ରାର ସୌନ୍ଦର୍ଯ୍ୟକୁ ଏହା ଦ୍ୱିଗୁଣିତ ମଧ୍ୟ କରିଥିଲା। ବଡ଼ଦାଣ୍ଡର ପରମ୍ପରା ଅନୁଯାୟୀ ମା ଘର ପରିକ୍ରମା ସମାପ୍ତ କରି ଅସ୍ଥାୟୀ ପୀଠ ଅଭିମୁଖେ ଯାତ୍ରା କରିଥିଲେ। ଏହି ଅବସରରେ ଜଗନ୍ନାଥ ପାଟଣା ସାହି ତରଫରୁ ମାଙ୍କୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିବା ସହିତ 108 ଆରତି କରାଯାଇଥିଲା। ପ୍ରଥମ ନଗର ପରିକ୍ରମା ଥିବାରୁ ସିଂହବାହିନୀ ବେଶ ଦେଖିବା ପାଇଁ ବେଲଗୁଣ୍ଠା ବଡ଼ଦାଣ୍ଡରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବେଲଗୁଣ୍ଠା ଥାନା ତରଫରୁ ପୋଲିସ ମୁତୟନ କରାଯାଇଥିଲା। ଆଗାମୀ ଦିନରେ ବିଭିନ୍ନ ସାହି ତରଫରୁ ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଛି, ଯାହାକି ବେଲଗୁଣ୍ଠା ଠାକୁରାଣୀ ଯାତ୍ରାର ସ୍ୱତନ୍ତ୍ରତା ବୋଲି କୁହାଯାଏ। ବେଲଗୁଣ୍ଠାରୁ ନାରାୟଣ।